ଆଜି ଯାଇଥିଲି ପରିବା ଆଣିବା ପାଇଁ ଏତେ ବଡ଼ ବେଗ୍ ନେଇକି। ଦେଖନ୍ତୁ କେତେ ବଡ଼ ବେଗ। ଦେଖିଲ, ଆଣିଛି ଏତିକି ପରିବା। ଏଠି ସପ୍ତାହରେ 2 ଥର ପରିବା ଲାଗିଥାଏ, ଡେଲି ମିଳେନି। ଏତେ ରେଟ୍ କ'ଣ କହିବି। ଜହ୍ନି କିଏ ଖାଉଛନ୍ତି? ଜହ୍ନି କିଲୋ 120। ଏଠି କଲରା ଆଣିଛି, କଲରା କିଲୋ 80 ଟଙ୍କା। ଏଠି କହିଲ ଇଏ କି ଶାଗ? ଇଏ ହେଲା ପୋଇପତ୍ର ଶାଗ। ଆର କିଲୋ ହିସାବରେ ବିକ୍ରି ହଉଛି। ଏ କିଲୋ ବି 80 ଟଙ୍କା। 250 ଗ୍ରାମ ଆଣିଛି, 20 ଟଙ୍କା। ଏଇ ଗୋବି କହିଲ 120 ଟଙ୍କା କିଲୋ। ଭେଣ୍ଡି ବି ହେଲା 80 ଟଙ୍କା। ସାରୁ ଗୋଟେ ପରିବା, ସିଏ ଗୋଟିଏ 60 ଟଙ୍କା। କ'ଣ କହିବି କୁହ? ହଁ, ଖାଲି ଟମାଟରଟା ଅଛି ଶସ୍ତା। ଟମାଟର ହେଲା 30 ଟଙ୍କା ଲେଖା କିଲୋ। ଆଉ ଆଳୁ ବି ଅଛି ଶସ୍ତା, ଆଳୁ ହେଲା 20 ଟଙ୍କା କିଲୋ। ଏ ଧଣିଆ ପତ୍ର ଆଣିଛି ଏତିକି ଟିକ 10 ଟଙ୍କା। ଦେଖିଲା ଇଏ ପରିବା କେତେ ଟଙ୍କା ହେଇଥିବ? ଏଠି ପ୍ରବଳ ରେଟ୍।